ଗେଟ୍ ଖୋଲି, ଗେଟ୍ ଖୋଲି ସାରିଲା ବାଦ।
ପହଞ୍ଚିଗଲି ଗାଁରେ। ଅର୍ଚିତା, ଅର୍ଚିତା, ଶୋଇଲାଣି।
ଦେଖେଇଲୁ।
ଶ୍ରେୟା, ତୁ ଏତେ ପତଳା କାହିଁକି ହେଇଛୁ?
ଜର ହେଇଥିଲା କହ।
ଜର ହେଇଥିଲା? ଜର ହେଲା ବୋଲିକା ଏତେ ପତଳା ହେଇଯିବୁ? ହଁ, ଖାଉନୁ ତ କିଛି।
ଏଇଠିକି ଆସ, ଏଇଠିକି ଆସ, ଆସୁନୁ ଏଇଠିକି। ୟୁଟ୍ୟୁବରେ ଛାଡ଼ିବା ତାର ସମସ୍ତେ ଦେଖିକି ବାଗେଇ ଦେଇଗଲେ। ତା ଚେହେରା।
ଏବେ କହ।
ସେମିତି ହେଲା।
କହ। ହଁ, ଏବେ କହ, ଆଜି ଟ୍ୟୁସନ କାହିଁ ଯିବୁନି? ଟ୍ୟୁସନ ଯିବିନି, ଯିବିନି, ଯିବିନି ହଉଛି। ଆମେ ଆଇଛୁ ବୋଲି, ଆମେ ଆଇଛୁ ବୋଲିକି ଆଉ ପଢିବୁନି? ଆମେ ଏଇଖା ଏଇଠି ଏତେ ଦିନ ଯଦି ରହିଯିବୁ ଏଇଖା ବର୍ଷେ ଖଣ୍ଡେ, ତୁ ଆଉ ଯିବୁନି? ହଁ, ଯିବୁନି? ଆଉ ତାହେଲେ ମଦରଜି।
ମୁଁ ମୋ ଲୁଗାପଟା ନଉଛି ମୁଁ ରାତିରେ ଉଠିବି ଭାଇ ଉପର ଘର ମୁଁ ଡେଲି ଓଳିଆ ଓଳିଆ ବି କରୁଛି।
କଣ ସେ ହଉଛି?
ଅଳିଆ ମଳିଆ କିଛି ହେଇନି, ପୁରା ପରିଷ୍କାର ସବୁଦିନ ଯାଉଛି। ହଁ, ଜଗେନ୍ଦ୍ରଠୁ ଲାଗିଥିଲା ଟି?
ହେ, ଆଉ ମାମାର ଏଠିକି ଆସିକି ତାର ଓଢ଼ଣା ଦିଆ ହେଉଛି, ଶାଶୁଘର ମାନେ ଓଢ଼ଣା। ଏଟା ଶାଶୁଘର। ଆଉ
ତୁ ଯୋଉ ଶାଶୁ ଘରୁ ଯିବୁ।
ଆଣିଦେ, ଲଗେଇଦେବି, ଆ।
ଆମେ ସକାଳୁ
ଆମେ ସକାଳୁ ସକାଳୁ
ଉଠିକି
ଆଉ
ବସିଛି। ମାମା ଏଇଠି ବସିଛି, ଦିଦି ଏଇଠି ବସିଛି, ଆଉ ସାନମା ଏଠି ହଉଛି ପରିବା କାଟୁଛନ୍ତି। ଆମର ଚାଉମିନ ହବ। ଆଉ ବାବା ପଳେଇଛନ୍ତି ବାହାରକୁ। ବୋଉ ପୂଜା କରୁଛି, ଜେଜେ ଟିଭି ଦେଖୁଛନ୍ତି, ଝିଅ ଟ୍ୟୁସନ ଯାଇଛି।
ଆଚ୍ଛା, ଟ୍ୟୁସନକୁ।
ଚାଉମିନ ଖୋଲା।
ଏବେ ଚାଉମିନ ଖୋଲା ହଉଛି।
ମୁଁ ଏବେ ସକାଳୁ ଉଠି ଆସି ବ୍ରଶ କରି ଏଠି ବଇଛି ରୋଷେଇ ଘରେ। ନାଇଁ, ତାପରେ ଯୋଉ ଦିଦିକୁ କାଲି ଠାରୁ ଥଣ୍ଡା ହେଲାନି ଯେ ତାକୁ ଭାଇରାଲ ଫିଭର ହେଇଛି, ତାକୁ ଛାଡୁନି। ମେଡିସିନ ଖାଇସାରିଲାଣି।
ମୁଁ ସେଇ ଯୋଗୁରୁ ସକାଳୁ ନ ଗାଧେଇ ଡାଇରେକ୍ଟ ଖାଇଦେବି।
ହଁ, ଆଉ
2 ଦିନ ହେଲାଣି ମୋତେ ଜ୍ୱର ହେଇଥିଲା, ଏବେ ଶୋଇଥିଲି, ଶୋଇକି ଉଠିକି।
ତାପରେ ମୋତେ ମୁଁ ସେଦିନ ସ୍କୁଲରୁ ଅଧାରୁ ପଳେଇ ଆସିଲି, ମୋତେ ଜ୍ୱର ବି ଜୋର ହେଇଥିଲା ଯେ। ତାପରେ କାଲି ଗାଁକୁ ଆସିକି ସେଇ ଟାଇମ୍ରେ ପୁଣି ଜ୍ୱର ହେଲା। ତାପରେ ଜ୍ୱର ହେଲା ପରେ ଟିକେ ରାତିରେ ଟିକେ ଭଲ ଲାଗିଲା। ଝାଳ ବୋହୁଛି ଖାଲି। ଆଜି ପୁଣି ଏବେ ଉଠିକି ଖାଲି ମେଡ଼ିସିନ ବି ଖାଇଛି। ତାପରେ ଯାଉଛି କ'ଣ ଖାଇବି, ଖାଇସାରିକି ତାପରେ ଖାଇସାରିକି ପୁଣି ମେଡ଼ିସିନ ଟିକେ ଖାଇବି, ରେଷ୍ଟ କରିବି। ଭଲ ଲାଗିଲେ ତାପରେ ଆମେ ଆଜି ପଳେଇବୁ। ଏଠି ବୋଉ ଭୋଗ ଆଣିକି ଆସିଲା।
ମୁଁ ଫଳ, ମୁଁ ବ୍ରଶ କରିଛି।
ବୋଉ ଠାକୁର ପୂଜା କରି ଫଳ ଆଣିକି ଆଇଲା ଆଉ।
ହଁ ମା, ନିଅ, ଖାଇବନି କାଇଁ?
ଖାଇବୁନି ପାଇଁ?
ଭୋଗ ଖାଇବନି?
ଭୋଗ ଅଛି, ଖାଇବନି?
ନେ ନେ, ଭୋଗ ଖାନି।
ମତେ ପରଟା ମିଳିଲା।
ହଁ, ଭଲ ଅଛି।
ପାନ ଭାଙ୍ଗୁଛୁ ଏଇଲା ମୋ ମନେ ନାହିଁ ମୋର। କାଲି ପୁରା ମୁଁ କାଲି ଅକର ସେଗୁଡ଼ାକ ଖାଇଥିଲି, ମୋ ପେଟ ତା କହିବୁ ସଚିତା ଥବ ଦେ। ତୁ ତାକୁ ଦେଖ ଭଲ କି।
ହଁ,
ନାଇଁ, ସବୁ କଷି ସାରିଲାଣି। ଏତକ କ'ଣ, ସେତକ କ'ଣ? କହିଲା କି ମୂଳ ଶାଗ ଯାକ ସବୁ ଖାଇଗଲାଣି ପୋକ, ଆଉ ଗଳି ପଡ଼ିଲାଣି। ଯାଇକି ସମସ୍ତଙ୍କର ଗଳି ପଡ଼ୁଛି ତ ଲଗେଇ ଟିକେ ଟିକେ ଅଛି, ସେ ଖାଲି ପୋକ ବାହାରିଛି।
ଆମେ ଏବେ ଗାଁରୁ ଆସିକି ଗୋଟେ ବ୍ରିଜ୍ରେ ଠିଆ ହେଇଛୁ ଆଉ ମୁଁ ଖାଉଛି ରୋଲ୍, ମାମା ଖାଉଛି ଅଣ୍ଡା ଚପ୍, ଆଉ ଦିଦି ଏଠି ବସିଛି, ବସିକି ଖାଉଛି କ'ଣ ଦହି ଗୁପଚୁପ୍, ରାଗ ବହୁତ। ଆଉ ବାବା ବି ଗୁପଚୁପ୍ ଖାଇବେ।
ଆମେ ଗାଁରୁ ପଳେଇ ଆସିଲାଣୁ। କାଲି ଆସିଲୁ, କାଲି ପରଦିନ ଆସିଲୁ। ପରଦିନ ଆସିକି ରେଷ୍ଟ କଲୁ। ମୋ ଦେହ ବି ଭଲ ନଥିଲା ତ ମୁଁ ଶୋଇଥିଲି, ଶୋଇଲି ଆସିକି ପୁଣି ଖାଇଦେଇକି ପୁଣି ଆସିକି ଟିକେ ଶୋଇପଡ଼ିଲି। ଆଉ ସେଦିନ ରାସ୍ତାରେ ଆମେ ଗୁପଚୁପ୍ ଖାଇଲୁ, ଗୁପଚୁପ୍, ସେମାନେ ରୋଲ୍ ଆଉ ଅଣ୍ଡା ଚପ୍ ହେରିକା ଖାଇଲେ। ମୁଁ ଖାଇଲିନି, ମୋ ଦେହ ଭଲ ନଥିଲା ବୋଲିକି। ମୋତେ କିଛି ରାଗ ଦରକାର ଥିଲା, ରାଗ ଜିନିଷ, ତାକି ରାଗ ଖାଇଲେ ପାଟିରେ ଟିକେ ଟେଷ୍ଟ ଜଣାପଡ଼ିବ। ମୋତେ କିଛି ଟେଷ୍ଟ ଜଣାପଡ଼ୁନଥିଲା, ସେଥିପାଇଁକି ଆଉ ମୁଁ ବାବା କହିଲେ ଗୁପଚୁପ୍ ଆଣିବା ପାଇଁକା, ତା ଦେହରେ ଅଧିକା ଟିକେ ରାଗ ପକେଇ, ତଥାପି ରାଗ ଲାଗୁନଥିଲା। ଆଉ କାଲି ସେଦିନ ଆସିଲା ପରେ ମୁଁ ଶୋଇପଡ଼ିଲି। ତାପରେ କାଲି ମୋର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ଆଉ ତା ପୂର୍ବରୁ ସ୍କୁଲରେ ଆମର ଗୋଟେ ଟିଚର୍କୁ ଫେୟାରୱେଲ୍ ବି ଦିଆହେଇଥିଲା, କାହିଁକିନା ଟିଚର୍ ଗୋଟେ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି ତ ସେଥିପାଇଁ ତାଙ୍କୁ ଫେୟାରୱେଲ୍ ଦିଆହେଇଥିଲା। ସେଇଟା ବି ପକେଇଦେବି ଭିଡ଼ିଓ, ଦେଖିନେବେ। ଦେହ ବି ଭଲ ଏପର୍ଯ୍ୟନ୍ତ ଲାଗୁନି। ଏଇସବୁ ସାଇଡ଼୍ ଗୁଡ଼ାକ ମୋର ଦରଜ ଅଛି। ଏବେ ଜଷ୍ଟ ମୁଁ ଶୋଇକି ଉଠୁଛି। ଆଜି 15 ଅଗଷ୍ଟ, ରିପବ୍ଲିକ୍ 15 ଅଗଷ୍ଟ ଆଜି। ହେଲେ ମୁଁ ଆଜି ଗଲିନି ସ୍କୁଲ ନା ମୋତେ କହିନଥିଲେ ଯିବା ପାଇଁ, ଖାଲି ଛୁଆମାନଙ୍କୁ ଯିବାର ଥିଲା, ତ ସେଥିପାଇଁ ମୋ ଭଉଣୀ ଯାଇଛି ବା ନେଇକି ଯାଇଛନ୍ତି। ଆଉ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। କି ଏଇ ଭିଡ଼ିଓ ଏତିକି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ରେ ଲଗାଇବେ, ତାକି ସବୁତକ ମୋର ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ସବୁ ତମ ପାଖକୁ ଆଗ ଯିବ। ମୁଁ ବି ଏତେ ଆଉ ଭିଡ଼ିଓ ପକାଉନି, ଦେହ ଭଲ ନାହିଁ, ମୁଁ ଏତେ ଭିଡ଼ିଓ ପକାଉନି ନା କେଉଁଠିକି ଗଲେ, କିଛି ଫଙ୍କସନ୍ ହେଲେ, କିଛି ପାର୍ଟି ହେଲେ ଏମିତି ପକାଉଛି, ନହେଲେ ମୁଁ ପକାଉନି, କାହିଁକିନା ମୋତେ ପଢ଼ାରେ ବହୁତ ଡିଷ୍ଟର୍ବ ହେଉଛି। ତ ସେଥିପାଇଁକା ଡିଷ୍ଟର୍ବ ହେଉଛି ବୋଲିକା ମୁଁ ଟିକେ ବନ୍ଦ କରିଦେଇଛି। ବାକି ଏଇ +2 ସରିଲା ପରେ ମୁଁ ନେକ୍ସଟ ସବୁବେଳେ ପକାଇବି। Bye bye.